ଭୁବନେଶ୍ୱର ଧଉଳି ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତାଙ୍କ ବିସ୍ଫୋରକ ବୟାନ। କହିଲେ, ଟଙ୍କା ପାଇଁ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। କିଛି ଜିନିଷ ନେବାକୁ ମାଉସୀ ପୁଅ ସହିତ ଧଉଳି ଆସିଥିଲୁ। ସନ୍ଧ୍ୟା 6ଟା 10ରୁ 15 ଭିତରେ ଦୁଇ ଜଣ ଯୁବକ ଆସି ଗାଡ଼ି ଅଟକାଇ ଚାବି ନେଇଯାଇଥିଲେ। ଅନ୍ୟ ଦୁଇ ଜଣ ଆମକୁ ଭିତରକୁ ନେଇ ଟଙ୍କା ମାଗିଥିଲେ। ଆମ ପାଖରେ ଟଙ୍କା ନଥିବାରୁ ଆମେ ମନା କରିଦେଇଥିଲୁ। ଏହାପରେ ଆମକୁ ଖୁବ୍ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ତାଙ୍କ ସହିତ ଖରାପ ବ୍ୟବହାର କରିଥିଲେ ବୋଲି କହିଛନ୍ତି ପୀଡ଼ିତା। ଏହା ସହ ସେ କହିଛନ୍ତି, ଏହାର ଭିଡିଓ ଉତ୍ତୋଳନ କରୁଥିବା ବେଳେ ଅନ୍ୟ ଜଣେ ଯୁବକ ଆସି ଏହାକୁ ପ୍ରତିବାଦ କରିଥିଲେ, ଆମକୁ ଛାଡ଼ିବା ପାଇଁ କହିଥିଲେ। ଏହାପରେ ଅଭିଯୁକ୍ତମାନେ କହିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ, କିନ୍ତୁ ତାଙ୍କ ପାଖରୁ ସୁନା ଚେନ୍ ନେଇଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ସମାନ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ।
ଆମେ 5ଟା ବେଳେ ଧଉଳି ଆସିଥିଲୁ କିଛି ଜିନିଷ ନେବାକୁ। ନେଇକି ଯିବା ଟାଇମ୍ ମାନେ 6ଟା 10 କି 15ରେ ମାନେ ବାଙ୍କଳ ପଟେ ଗଲାବେଳେ ଦୁଇଟା ପିଲାମାନେ ଆସିଲେ, ଆମ ଗାଡ଼ି ଆଗରେ ଆସିଗଲେ। ମୋ ମାଉସୀଙ୍କ ପୁଅଙ୍କ ସହିତ ଯାଇଥିଲି। ଆସିଗଲେ, ଆମକୁ ଯିବାକୁ ଦେଲେନି। ଆମେ ଗାଡ଼ିରୁ ଓହ୍ଲେଇଲୁ, ମାନେ ଓହ୍ଲେଇ ବି ନଥିଲୁ, ସେ ଆମ ଚାବି ନେଇକିରି ତଳକୁ ପଳେଇଲେ। ତାପରେ ହେଉଛି ଆଉ ଦୁଇଟା ପିଲା ଆସିଲେ, ସେ ତାକୁ ମାନେ ମୋତେ ଭିତରକୁ ନେଇକି ଗଲେ। ତାକୁ ବହୁତ ବାଡ଼ା ବାଡ଼ି କଲେ। କହିଲେ କି ତୁମକୁ ପଇସା ଦିଅ, 50,000 ଲକ୍ଷେ ଟଙ୍କା, ଆମେ ତୁମକୁ ଛାଡ଼ିଦେବୁ। ତ ଆମ ପାଖରେ ନଥିଲା, ଆମେ ମନା କଲୁ। ସେଇଥିରେ ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମକୁ ଛାଡ଼ିଦିଅ ପ୍ଲିଜ୍। ଆମେ କେତେ ରିକ୍ୱେଷ୍ଟ କଲୁ, ସେ ଆମ କଥା ଶୁଣିଲେନି। ଆମକୁ ବହୁତ ବାଡ଼େଇଲେ, ମାନେ ମୋ ଭାଇ ଯିଏ ତାଙ୍କୁ ବହୁତ ବାଡ଼େଇଲେ, ବେକ ଫେକ ମୋଡ଼ିଦେଲେ। ପଛରୁ ଜଣେ ଭାଇଟା ଆସିଲେ, ମାନେ ଭିଡ଼ିଓ ଏମିତି ଜଷ୍ଟ କରୁଥିଲେ। ତାପରେ ଜଣେ ଭାଇଟା ଆସିଲେ, କହିଲେ କି ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ତାପରେ ସେ ଆମକୁ ସେ ଭାଇ ନେଇକି ଆସିଲେ, ତାପରେ ଆମେ ଆସିଲୁ। ହଁ, ସେ ଆମ ସୁନା ଚେନ୍ ବି ନେଇଯାଇଛନ୍ତି।
ଭାଇକୁ ଆମେ ଯେତେବେଳେ କହିଲୁ କି ଆମ ପାଖରେ ପଇସା ଫଇସା କିଛି ନାହିଁ, ଭାଇ ସାଙ୍ଗେ ସାଙ୍ଗେ ଆମ ଚାବିଟା ପକାଇଦେଲେ। ତାପରେ ଆମକୁ ଉଠେଇକି ନେଇଗଲେ। ସେଇଠି ଯାଇକି ବେକ ଚିପିଲେ, ପିଟିଲେ, ହାତ ଗାଲ ସବୁଆଡ଼େ ମାରିଲେ। ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। 9:30 ଯାଏ ସେଇଠି ଟର୍ଚର୍ କଲେ। କରିକି 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ୍ କରିଦେବୁ।
ଧଉଳି ପୀଡ଼ିତାଙ୍କ ମା ଦୁଇଥର ଅଲଗା ଅଲଗା ବୟାନ ବଦଳାଇଛନ୍ତି। ନାବାଳିକା କିଛି କହିନାହାନ୍ତି। ପୋଲିସକୁ ତଦନ୍ତ ରିପୋର୍ଟ ମଗାଯାଇଛି, ସିଏଡବ୍ଲ୍ୟୁ ରିପୋର୍ଟ ଦେଇନାହିଁ, ଏହା କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ। ଏହି ମାମଲାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଅନ୍ୟ ଫେରାରକୁ ଗିରଫ ପାଇଁ ପୋଲିସ ପ୍ରୟାସ କରୁଛି। ଆୟୋଗ ପକ୍ଷରୁ ଦୁଇ ଜଣ ସଦସ୍ୟ ପୋଲିସ ପାଖକୁ ଯାଇ ସଠିକ୍ ତଦନ୍ତ ପାଇଁ ଆଲୋଚନା କରିଛନ୍ତି। ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ୍ କରିବ। କ୍ରାଇମବ୍ରାଞ୍ଚ ତ ଇନଭେଷ୍ଟିଗେସନ୍ କରୁଛି। ବର୍ତ୍ତମାନ ଅପରାଧୀମାନଙ୍କୁ, ଦୁଇ ଜଣ ଅପରାଧୀ, ମେନ୍ ଯିଏ ଅପରାଧୀ ତାଙ୍କୁ ଧରିଛନ୍ତି ଏବଂ ସସ୍ପେକ୍ଟ ମଧ୍ୟ ଅପରାଧୀମାନଙ୍କୁ ଧରିଛନ୍ତି। ତାଙ୍କ ଉପରେ ତ ଇନଭେଷ୍ଟିଗେସନ୍ ଚାଲିଛି। ତାର ପ୍ରକୃତ ସତ୍ୟ କ'ଣ, ସେ ଘଟଣା ମଧ୍ୟ ଯେତେବେଳେ ଆଗକୁ ଆସିବ, ସେତେବେଳେ ହିଁ ଆମେ କିଛି କହିପାରିବା। କାରଣ ତାଙ୍କ ମାଆଙ୍କର, ଯେହେତୁ ସେ ନାବାଳିକା, ମାଆଙ୍କର ଦୁଇଟା ବୟାନ ଥିଲା। 10 ତାରିଖରେ ଘଟଣା ଘଟିଲା, 11 ତାରିଖରେ ସେ ଯାଇକି କହିଲେ ଯେ ମୋର ଜଷ୍ଟ ରବରି ହେଇଛି ଏବଂ 13 ତାରିଖ ଯାଇକି କହିଲେ ସେକ୍ସୁଆଲ୍ ଆବ୍ୟୁଜ୍ ହେଇଛି। ତେଣୁ ଆମ ପାଖରେ ମଧ୍ୟ ଏଇଟା ଗୋଟେ ବହୁତ ସସ୍ପେକ୍ଟ ହେଇକରି ଠିଆ ହେଇଛି। ତେଣୁ ତାର ମଧ୍ୟ ପୁଣି ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଚାଲିବ, ତା ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି ଏବଂ ମେଡ଼ିକାଲ ରିପୋର୍ଟ ମଧ୍ୟ ଆସିଲେ ଜଣାପଡ଼ିବ ଯେ ସେକ୍ସୁଆଲ୍ ଆବ୍ୟୁଜ୍ ହେଇଛି ନା ନାହିଁ।
ଧଉଳିରେ ନାବାଳିକା ଦୁଷ୍କର୍ମ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ତଦନ୍ତର ଅଗ୍ରଗତି ଏବଂ କେସ୍ ମନିଟରିଂ କରିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତମାନଙ୍କୁ ଧରିବା, ତୁରନ୍ତ ଘଟଣାର ପ୍ରମାଣ ସଂଗ୍ରହ କରିବା, ଦୋଷୀଙ୍କ ବିରୋଧରେ ତ୍ୱରିତ ଚାର୍ଜସିଟ୍ ଏବଂ ଦଣ୍ଡବିଧାନ ପାଇଁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ମାମଲାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଓ ମନିଟରିଂ କ୍ରାଇମବ୍ରାଞ୍ଚର ସିନିୟର ଅଧିକାରୀ କରିବେ। ଘଟଣାରେ ଷ୍ଟାଟସ୍ ରିପୋର୍ଟ କ୍ରାଇମବ୍ରାଞ୍ଚର ଏଡିଜି ପ୍ରତି ମାସରେ ଡିଜିଙ୍କୁ ଅବଗତ କରିବେ। ଡିସେମ୍ବର 10 ତାରିଖରେ ଧଉଳିରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। Bureau report, Kalinga TV.